ବାଲେଶ୍ୱର ରେଲୱେ ଷ୍ଟେସନଠାରୁ ସ୍ୱତନ୍ତ୍ର ଟ୍ରେନ୍ର ଅଯୋଧ୍ୟା ଯାତ୍ରା ପରିପ୍ରେକ୍ଷୀରେ ପ୍ରତିକ୍ରିୟା ରଖିଲେ ବାଲେଶ୍ୱର ସାଂସଦ। ଶୁକ୍ରବାର ଦିନ 10ଟା 45ରେ ବାଲେଶ୍ୱର ରେଲୱେ ଷ୍ଟେସନଠାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଅଯୋଧ୍ୟା ଯାତ୍ରା କରିଥିବା ବେଳେ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହାର ଶୁଭାରମ୍ଭ କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ତତ୍ସହିତ ସମସ୍ତ ରାମଭକ୍ତଙ୍କ ଯାତ୍ରା ସଫଳ ହେଉ ବୋଲି ଶୁଭକାମନା ଜଣାଇଛନ୍ତି।
ପୁରା ଦେଶରୁ ବର୍ତ୍ତମାନ ଅଗଣିତ ରାମ ଭକ୍ତ ଏ ଆସ୍ଥା ଟ୍ରେନ୍ ମାଧ୍ୟମରେ ଅଯୋଧ୍ୟା ଦର୍ଶନ ପାଇଁ ଯାଉଛନ୍ତି। ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନରେ 500 ବର୍ଷ ପରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି ଏବଂ ବାଲେଶ୍ୱର ଆଜି 1500 ପାଖାପାଖି ଲୋକ ଯାଇଛନ୍ତି। ଏପରି ସାରା ଦେଶରୁ ମଧ୍ୟ ଯାଉଛନ୍ତି ସ୍ପେଶାଲ ଟ୍ରେନ୍ ଦ୍ୱାରା। ଏମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଟ୍ରେନ୍ରେ ଆଉ ସେଠି ପହଞ୍ଚିଲେ ରହିବା ଖାଇବା ବ୍ୟବସ୍ଥା କରାଯାଇଛି, ଜଳପାନ ଭୋଜନ ସବୁ ବ୍ୟବସ୍ଥା କରାଯାଇଛି। ସୁଖଦ ଯାତ୍ରା ପାଇଁ ଯାହା ଦରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏମାନେ ସମସ୍ତେ ଟିକେଟ୍ କରିକି ଯାଇଛନ୍ତି। ପୁରା ଦେଶରୁ ଏପରି ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଆସୁଛନ୍ତି। ଅଯୋଧ୍ୟା ଆଜି ସାରା ବିଶ୍ୱର ଗୋଟେ ଆକର୍ଷଣର କେନ୍ଦ୍ର ହେଇଯାଇଛି।